ସରୋଜଙ୍କ ମୁହଁରେ ଫୁଟିଲା ହସ। ସରକାରୀ ଯୋଜନାକୁ ଚାହିଁ ଚାହିଁ 10 ବର୍ଷ ହେବ ଜୀବନ ସହିତ ସଂଗ୍ରାମ କରି ବଞ୍ଚିଥିବା ସରୋଜ ଏବଂ ତାଙ୍କ ପରିବାର ମୁହଁରେ ଫୁଟିଛି ହସ। ଖବର ପ୍ରସାରଣ ପରେ ସରୋଜଙ୍କ ଦୁଆରେ ପହଞ୍ଚିଛି ପ୍ରଶାସନ। ତେବେ ଦେଖନ୍ତୁ ଆମ ଖବରର ପ୍ରଭାବ। ଏବେ ମୁହଁରେ ଫୁଟିଛି ହସ, ଦେଖାଗଲା ଆଶାର କିରଣ। ଚିକିତ୍ସା ହେବ ଏବଂ ସେ ସୁସ୍ଥ ହୋଇ ପୁଣି ସ୍ୱାଭାବିକ ଜୀବନ ବିତାଇବେ, ଏହାକୁ ନେଇ ମନରେ ଖୁସିର ଲହରୀ। ଆମେ କହୁଛୁ, ଦୀର୍ଘ 10 ବର୍ଷ ହେବ ସରକାରୀ ସହାୟତାକୁ ଅପେକ୍ଷା କରିଥିବା ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ଜଇଦା ଗ୍ରାମର ସରୋଜ ଚୌଧୁରୀଙ୍କ କଥା। ଏବେ ଘର ଦୁଆର ମୁହଁରେ ବିଡିଓ, ଡାକ୍ତର ଏବଂ ଲୋକପ୍ରତିନିଧିଙ୍କୁ ଦେଖି ଓଠରେ ହସ ଖେଳିଯାଇଛି ତାଙ୍କର। କାରଣ ସରକାରୀ ବ୍ୟବସ୍ଥା ଏବଂ ଯୋଜନାରେ କିଛି ସହାୟତା ପାଇବେ, ତାହାକୁ ଚାହିଁ ଚାହିଁ ଜୀବନ ବିତାଉଥିଲେ। ଦେହରେ ଚାଲିବୁଲି ପାରିବାକୁ ଆଉ ଜୁନ୍ ନଥିବା ବେଳେ ଚିକିତ୍ସା ନିମନ୍ତେ ପାଖରେ ଅର୍ଥ ବି ନାହିଁ, ଯାହାଫଳରେ ନିଜର ଚିକିତ୍ସା ପାଇଁ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯାନ ପ୍ରକୋଷ୍ଠରେ ଗୁହାରି କରିବାଠାରୁ ଆରମ୍ଭ କରି ସରପଞ୍ଚ ଏବଂ ବ୍ଲକ ପ୍ରଶାସନକୁ ଗୁହାରି କରିଥିଲେ। ହେଲେ ସରକାରୀ ସ୍ତରରେ କୌଣସି ସହାୟତା ତାଙ୍କୁ ମିଳିପାରିନଥିଲା, ଯାହାକି ଭାଗ୍ୟକୁ ଆଦରି କ୍ଷଣିକାୟ ଶରୀରକୁ ଧରି ସେ ଦୀର୍ଘ 10 ବର୍ଷ ହେବ ବଞ୍ଚି ରହିଛନ୍ତି। ଏଭଳି ଅବସ୍ଥାରେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଏବଂ ପୁରା ସିଷ୍ଟମର ବିଫଳତାକୁ ନେଇ ଖବର ପ୍ରସାରଣ କରିଥିଲୁ ଆମେ। ଖବର ପ୍ରସାରଣ ସମୟରେ ଗୋପବନ୍ଧୁ ନଗର ବିଡିଓ, ଡାକ୍ତରୀ ଟିମ୍ ଏବଂ ଲୋକପ୍ରତିନିଧି ସରୋଜଙ୍କ ଘରେ ପହଞ୍ଚି ସମସ୍ତ ଦସ୍ତାବିଜ ଦେଖିବା ସହିତ ସରୋଜକୁ ତୁରନ୍ତ ଚିକିତ୍ସା କରିବା ସହିତ ସରକାରୀ ଯୋଜନାରେ ଘରଟିଏ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଶା କରିବୁ, ବିଡିଓ ଦେଇଥିବା ପ୍ରତିଶ୍ରୁତି ମୁତାବକ ସରୋଜକୁ ଖୁବ୍ ଶୀଘ୍ର ଘରଟିଏ ଯୋଗାଇ ଦେବା ସହିତ ତାଙ୍କୁ ଚିକିତ୍ସା କରାଇବେ। ତେବେ ଖବର ପ୍ରସାରଣ ପରେ ତୁରନ୍ତ ଏଭଳି ପଦକ୍ଷେପ ନେଇଥିବା କାରଣରୁ ଗୋପବନ୍ଧୁ ନଗର ବ୍ଲକ ବିଡିଓଙ୍କୁ ଆମ ଟିମ୍ ପକ୍ଷରୁ ମଧ୍ୟ ସାଧୁବାଦ।
ହଁ, ଆମେ ଆସିଥିଲୁ, ଦେଖିଲୁ ଲୋକ ପୁରା ପୁରା ଅଚଳ ହେଇକି ରହିଛି, ଚଲାବୁଲା କରିପାରୁନାହିଁ, ହାତ ବି ଟେକି ପାରୁନାହିଁ। ଆଉ ସିଏ ଆଗରୁ ଟ୍ରିଟମେଣ୍ଟ ହେଉଥିଲେ, ଟ୍ରିଟମେଣ୍ଟ ବହୁତ ଦିନ ଧରି ବନ୍ଦ କରିଦେଇଛନ୍ତି। ଆଉ ଆମ ସହିତ ଡକ୍ଟର ବି ଆସିଛନ୍ତି, ସିଏ ବି ଦେଖିଲେ। ତାଙ୍କୁ ମାନେ ଅଧିକ ଟ୍ରିଟମେଣ୍ଟ ପାଇଁ ସିଏ ପଠେଇବା ବ୍ୟବସ୍ଥା କରିବ। ଆଉ ସରକାରଙ୍କ ତରଫରୁ ଆଉ କ'ଣ ସାହାଯ୍ୟ ଦିଆଯାଇପାରିବ, ସେଟା ବି ବ୍ୟବସ୍ଥା କରିବୁ। ସେ ଅଲରେଡ଼ି ଭତ୍ତା ପାଉଛନ୍ତି ଏବଂ ଚାଉଳ ବି ପାଉଛନ୍ତି। ହଁ, ଘର ବି ନାହିଁ ଦେଖିଲି, ତା ବ୍ୟବସ୍ଥା ଆମେ କରୁଛୁ, ଦେଖିବୁ କ'ଣ ଚେଷ୍ଟା କରିବୁ।
କେବେ ସୁଦ୍ଧା ତଥାପି କିଛି ଗୋଟେ ଆଶା କରିପାରିବା?
ଆମେ ଚେଷ୍ଟା କରୁଛୁ।
ଏଇ in-charge medical officer, CSC Khunta.
Sir, ଯୋଉ ଆସିଲେ, ଦେଖିଲେ ସରୋଜ ଚୌଧୁରୀଙ୍କୁ, କିଭଳି କଣ୍ଡିସନ, ବର୍ତ୍ତମାନ କେମିତି କ'ଣ ଟ୍ରିଟମେଣ୍ଟ ହେବ?
ନା, କଣ୍ଡିସନ୍ ତ ବର୍ତ୍ତମାନ ସେ ଚାଲିପାରୁନାହାନ୍ତି। ଲୋକଙ୍କ ଡିଜାବିଲିଟି ଯେଉଁଟା ଅଛି ଦେଖିଲି, ସେଇଟା ବି 10 ଇୟର୍ସ ବ୍ୟାକ୍ ବି ତାର ଥିଲା, ଯେଉଁଟା ତା ସାର୍ଟିଫିକେଟ୍ ବି ଦେଖିଲି। ତଥାପି ଭାବୁଛି ଆଉ ଟିକେ ବେଟର୍ ଯଦି କିଛି ଆମେ ତାକୁ ଟ୍ରିଟମେଣ୍ଟ ଦେଇକି ତାକୁ ବେଟର୍ ପୂର୍ବ ଅବସ୍ଥାକୁ ଆଣିପାରିବା, ସେଇଟା ବେଟର୍ ରହିବ। ତ ତେଣୁ ଆମେ ମେଡ଼ିକାଲ ତରଫରୁ ଆମେ ତାଙ୍କୁ ଚେଷ୍ଟା କରୁଛୁ, 2-3 ଦିନ ଭିତରେ ତାଙ୍କୁ ଡିଷ୍ଟ୍ରିକ୍ଟ ପଠେଇକି ଆଉ ଥରେ ତାଙ୍କୁ ରି ଏକ୍ଜାମିନ୍ କରିକି କିଛି ଯଦି ଇମ୍ପ୍ରୁଭମେଣ୍ଟ କରିପାରିବୁ, ସେଇଟା ଭଲ ରହିବ। ଚେଷ୍ଟା କରିବୁ ନିଶ୍ଚିତ 2-3 ଦିନ ଭିତରେ।
ବିଡ଼ିଓ ହେକା ଆସିଥିଲେ, ଅଫିସର ମାନେ ସବୁ ଆସିଥିଲେ ତିନିଟା ଚାରିଟା ଗାଡ଼ିର। ଆଉ କହିକି ଗଲେ ଘର ଦେବେ, ଭତ୍ତା ବଢ଼େଇ ଦେବେ, ଡାକ୍ତରଖାନା ନେଇକି ଯିବେ। ଆଉ 20 ବର୍ଷ ପରେ ଆଇଲେ।
ପରେ ଆସିଲେ? ଆଗରୁ ଆସୁନ?
ଆଗରୁ ଆସୁନଥିଲେ। ଆଉ ଏଇଗୁଡ଼ାକ ଆପଣଙ୍କ ଆସିଥିବାରୁ ଆସିଲେ ଆଉ।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।